କୋଉଠି ନା କୋଉଠି ଆପଣଙ୍କୁ ବେଳେବେଳେ ଲାଗିବ କି ମୁଁ ଏତେ କରିବା ସତ୍ତ୍ୱେ ବି ମୋ ପାର୍ଟନର ମୋତେ ଟିକେ ଊଣା କଲେ ବା ମୋତେ ଟିକେ ଧୋକା ଦେଲେ ବା ମୋ କଥା ରଖିଲେ ନାହିଁ, ମାନେ ହାର୍ଟ ବ୍ରେକ୍ ହେବାର ଚାନ୍ସେସ୍ ମଧ୍ୟ ସେତିକି ଅଛି। ଯେହେତୁ ଆପଣ ଅଧିକ ଟ୍ରଷ୍ଟ ରଖିବେ, ସେଇ ଅନୁସାରେ ଆପଣଙ୍କ ଟ୍ରଷ୍ଟ ରିଟର୍ଣ୍ଣଟା ନ ଆସିପାରେ, ତେଣୁ ତାକୁ ଟିକେ ଜଗିକିରି। ଏବଂ ଅନେକ ସମୟରେ ଆପଣଙ୍କୁ ଏପରି ମଧ୍ୟ ଫିଲ୍ ହେଇପାରେ କି ଇମୋସନାଲି ଡ୍ରେନ୍ ହେବା କି, ଫର୍ ଏକ୍ଜାମ୍ପଲ୍ ରିଲେସନସିପ୍ରେ ଆପଣଙ୍କୁ ବହୁତ ସମୟରେ ଲାଗିପାରେ କି ମୋ ରିଲେସନସିପ୍ ଏକତରଫା ହେଇଯାଉଛି କି ମୁଁ ଖାଲି କରି କରି ଯାଉଛି କି, ତେଣୁ ସେ ଇମୋସନାଲ ଡ୍ରେନ୍ରୁ ମଧ୍ୟ ଆପଣ ଟିକେ ବଞ୍ଚିକି ରହିବେ। ଆପଣଙ୍କ ପାଇଁ ବେଷ୍ଟ ମନ୍ଥସ୍ କ'ଣ କ'ଣ ରହିବ? ମାର୍ଚ୍ଚ, ଜୁନ୍ ଆଣ୍ଡ ସେପ୍ଟେମ୍ବର। ଏଇ ସବୁ ମନ୍ଥରେ ଆପଣ କୌଣସି ବି ନ୍ୟୁ ଡିସିଜନ୍, ଇମ୍ପର୍ଟାଣ୍ଟ ଡିସିଜନ୍ ନେଇପାରିବେ। ରିଲେସନସିପ୍ ପାଇଁ ଏଇ ବର୍ଷ ଆପଣଙ୍କ ପାଇଁ ଖୁବ୍ ଭଲ ଯିବାର ଏନର୍ଜି ଅଛି। ଲାଷ୍ଟ 9 ଇୟର ସାଇକେଲ ହେଲା ଆମର, ଯଦି ଟିକେ କ'ଣ ଡିଫିକଲ୍ଟି ଚାଲିଥିଲା, ସେ ରିଲେସନସିପ୍ରେ ଆଉ ଟିକେ ବଣ୍ଡିଙ୍ଗ, ଆଉ ଟିକେ ଷ୍ଟ୍ରେନ୍ଥର ଅଭାବ ଥିଲା, ଏଇ ବର୍ଷ ରିଲେସନସିପ୍କୁ ସୁଧାରି ନେବାର ବହୁତ ହାଇ ଚାନ୍ସେସ୍ ଅଛି। ତେଣୁ ସେ ପାର୍ଟଟା ଆପଣ ନିହାତି କରିନେବେ। କ୍ୟାରିୟର ଆଉ ମନି କ୍ଷେତ୍ରରେ ଆପଣ ଯେମିତିକି କହିଲି, ଘର କରିବା, ଗାଡ଼ି କରିବା, ଘରକୁ ରେନୋଭେଟ୍ କରିବା, ତାର ହାଇ ଚାନ୍ସେସ୍ ଅଛି। ଏବଂ ଆପଣ ଯଦି healing, design, beauty, counselling, event management, media ଏସବୁ ଲାଇନ୍ରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଯିବ। ଆଉ ଗୋଟେ କଥା କି ଏଇ ବର୍ଷ ଯଦି ଆପଣ ଚାହୁଁଛନ୍ତି ବର୍ଷଟି ଆପଣଙ୍କର ଖୁବ୍ ଭଲ ଯାଉ, ଆପଣ ନିଜକୁ ଯେତିକି ମେଣ୍ଟେନ୍ କରୁଥିଲେ ତାଠୁ ଆଉ ଟିକେ ୱାନ୍ ନଚ୍ ହାୟର, ଆଉ ଟିକେ ଅଧିକ ମେଣ୍ଟେନ୍ କରନ୍ତୁ। Polish nails, polish looks, crease free ଲୁଗାପଟା, ମାନେ ଆଇରନ୍ ହେଇଥିବା ଲୁଗାପଟା ପରିଷ୍କାର ଆପଣ ପିନ୍ଧା ଆରମ୍ଭ କରନ୍ତୁ। ଏମିତି ଆପଣ ସବୁବେଳେ ନିଜ ଲୁକ୍ସର ଧ୍ୟାନ ରଖନ୍ତି, ଏଇ ବର୍ଷ ଆଉ ଟିକେ ଧ୍ୟାନ ରଖନ୍ତୁ ଆପଣ, ଟ୍ରଷ୍ଟ ମି। ଏବଂ ତା ସାଙ୍ଗରେ ପରଫ୍ୟୁମ୍ ଲଗାନ୍ତୁ। ଟ୍ରଷ୍ଟ ମି, ନ୍ୟୁ ଅପରଚ୍ୟୁନିଟି, ପ୍ରତ୍ୟେକ ଫିଲ୍ଡ ଯେଉଁଟା ଆପଣଙ୍କର ଆଗ୍ରହ ଥିଲା, ସେ ଫିଲ୍ଡରେ ଆପଣ ନିଶ୍ଚୟ ପାଇବେ। ହେଲ୍ଥ କଥା ଦେଖିନେବା। ହେଲ୍ଥରେ ଆପଣ ଟିକେ ୱେଟ୍ ଗେନ୍, ଓଜନ ବଢ଼ିବା ଏବଂ ହର୍ମୋନାଲ ଇମ୍ବାଲାନ୍ସ, ସ୍ଲିପ୍ ଡିସଅର୍ଡର, ଏଇସବୁ ଜିନିଷର ଟିକେ ଚାନ୍ସେସ୍ ଅଛି। ତାକୁ ଟିକେ ଜଗି ଯଦି ରଖିବେ, ତାହେଲେ ଆପଣଙ୍କର ବର୍ଷଟି ଭଲ ରହିବ।